ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 21 ସେପ୍ଟେମ୍ବର 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପଣମାନଙ୍କ ପାଇଁ ଅପଡ଼େଟ୍ ଅଛି ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସାଙ୍ଗକୁ ବହୁତ ସାରା ଅଫିସିଆଲ୍ ଲେଟର୍ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ନୋଟିସ୍ ରହିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଟର୍ ନମ୍ବର ରହିଛି 3781। ନୋଟିସ୍ରେ କ୍ଲିଅରଲି କୁହାଯାଇଛି, the candidates who have appeared in the main written examination for the post of TGT ବା trained graduate teacher arts regular teacher 2022 held through computer based recruitment examination 15/9/2023, advertisement number 6785, Odisha Staff Selection Commission, date 23/11/2022, are hereby informed that the link for provisional answer key is available in the What's New section of the commissioner website www.ossc.gov.in। ଅର୍ଥାତ୍ ଆପଣମାନେ ଯେଉଁମାନେ ବି ଆର୍ଟ୍ସରେ 15 ତାରିଖରେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆସିଛି। ଆପଣମାନେ ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରି ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। କିନ୍ତୁ ଏଠି କ୍ଲିଅରଲି କୁହାଯାଇଛି, answer key may registered objection using their user ଆପଣଙ୍କର ଯେଉଁ 23/9/2023 positively. Objection receive beyond the stipulated date will not be considered. ତେଣୁ ଏଇ ଡେଟ୍ରେ ହିଁ ଆପଣମାନଙ୍କୁ ଯାହାକି ଅବଜେକ୍ସନ୍ କରିବା ପାଇଁ ପଡ଼ିବ। ତେବେ ମୁଁ ଆପଣଙ୍କୁ କଟଅଫ୍ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣ ଯଦି ଦେଖିବେ ଯେ 100 ଯେଉଁ ଆପଣଙ୍କର 50 ମାର୍କର ପରୀକ୍ଷା ଦେଇଥିଲେ, କଟଅଫ୍ ବହୁତ କମ୍ ଯିବ। କାହିଁକି ନା ପିଲାମାନଙ୍କର ସ୍କୋର ଆପଣଙ୍କର ବହୁତ କମ୍ ଅଛି। ଆପଣମାନେ ଯେଉଁ ମାରି ଦେଇଛନ୍ତି 135ଟି, 130ଟି, ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କର କେତେ ପ୍ରକୃତରେ ମାର୍କ ରହୁଛି ଆଫ୍ଟର ଆପଣଙ୍କର ଆନ୍ସର୍ କି ଆସିଲା ପରେ। ବେସ୍ଡ ଅନ୍ ପୋଲ୍ ମୁଁ ଆପଣମାନଙ୍କୁ ଆସନ୍ତାକାଲି କଟଅଫ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। କଟଅଫ୍ ଭିଡ଼ିଓ ପ୍ରୋଭାଇଡ଼ କରି ଏଇଟା ଗୋଟେ ପ୍ରେଡିକ୍ସନ୍। ତେବେ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଅବଜେକ୍ସନ୍ ବହୁତ ସାରା କ୍ୱେଶ୍ଚନ୍ ହେବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେମିତି ବହି ଯୁକ୍ତ ଜ ସମାନ ବାହ୍ୟ। ଏବଂ ଆପଣମାନେ ଯଦି ଦେଖିବେ ସାରସ୍ୱତ ବ୍ୟାକରଣରେ ବାହ୍ୟ ଆପଣଙ୍କର ଅଛି କ'ଣ ନା ବହ ଯୁକ୍ତ ୟ। ତାହେଲେ ଦୁଇଟି ଆପଣଙ୍କର ହେଉଛି। ଏଠି ଅବଜେକ୍ସନ୍ ହେଲେ ଆପଣମାନେ ଗ୍ରେସ୍ ପାଇବେ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଯେଉଁ ଚିତ୍ରାଯୁକ୍ତ ଅ ସମାନ ଚୈତ୍ର। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, କେଉଁଟି କୃଦନ୍ତ ପଦ ଚିହ୍ନ। ଏ ଯେଉଁ ବାହ୍ୟଟା କୃଦନ୍ତ, ଆପଣମାନଙ୍କୁ ମୁଁ ଏଇଠି କହୁଛି, ଦେଖନ୍ତୁ, କୃଦନ୍ତ ହେଉଛି ଆପଣଙ୍କର ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଯୋଗ ହୁଏ ଆପଣଙ୍କର କୃଦନ୍ତ ହୁଏ ଏବଂ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆପଣଙ୍କର ତଦ୍ଧିତ ହୁଏ। ତ ଏଇଠି ବାହ୍ୟଟା ଆପଣ ଯଦି ଦେଖିବା, ତାହେଲେ ସାରସ୍ୱତ ବ୍ୟାକରଣରେ ଆପଣଙ୍କର ଦେଇଛି ବହଯୁକ୍ତ ୟ। କିନ୍ତୁ ଯଦି ଆପଣ ଅନ୍ୟାନ୍ୟ ବହିରେ ଦେଖିବେ, ଆପଣଙ୍କର ଯାହାକି ଭିନ୍ନ ଅଛି। ଅର୍ଥାତ୍ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ବହି ଯୁକ୍ତ ଜ ଅଛି। ତେଣୁ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏଠି ଗୋଟିଏ ଗ୍ରେସ୍ ମିଳିପାରେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ, ହଁ, ଏଇଠି ଗୋଟେ ପିଲା କହୁଥିଲେ ଯେ ସାର୍ କୁହନ୍ତୁ, ଏଇଟାର ଗ୍ରେସ୍ ମିଳିବ ନାହିଁ? ଏଇଟାର ଆଜ୍ଞା ପାଇବେନି। କେଉଁଟାରେ ପାଇବେ, ମୁଁ ଆପଣଙ୍କୁ ଆହୁରି ଗୋଟେ କ୍ୱେଶ୍ଚନ୍ ବି ଦେଖେଇଦେବି, ଦେଖିବେ। ରେଖାଙ୍କିତ ପଦର ବିଭକ୍ତି ନିରୂପଣ କର। ଗୋପାଳ ପଢ଼ିବାକୁ ଯାଉଅଛି। ଆଜ୍ଞା, ଏଇଟା ଯେଉଁମାନେ କହୁଛନ୍ତି, ଆପଣମାନେ ଜାଣନ୍ତି ଟି, ଟାଏ, ଗୁଡ଼ିଏ ଗୁଡ଼ିଏ ହେଉଛନ୍ତି ପ୍ରଥମା ବିଭକ୍ତି, କୁଙ୍କୁମାନଙ୍କୁ ଦ୍ୱିତୀୟ ବିଭକ୍ତି, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, କୁଙ୍କୁମାନଙ୍କୁ ଦାନ ଅର୍ଥର ପାଇଁ ନିମନ୍ତେ ସକାଶେ ହେଉଛି ଚତୁର୍ଥୀ ବିଭକ୍ତି। ତ ଗୋପାଳ ଯେଉଁ ପଢ଼ିବାକୁ ଯାଉଛି, ତା ମାନେ ହେଉଛି ଗୋପାଳ ପଢ଼ିବା ନିମନ୍ତେ ଯାଉଛି। ତେଣୁ ଯେଉଁ ପିଲାମାନେ କହୁଛନ୍ତି ଦ୍ୱିତୀୟ ବିଭକ୍ତି ହେବ, ଆଜ୍ଞା ଭୁଲ। ଏଇଟା ଦ୍ୱିତୀୟ ହେବ ନାହିଁ, ଏଇଟା ଚତୁର୍ଥୀ ଠିକ୍ ଅଛି। କାରଣ ଗୋପାଳ ପଢ଼ିବା ନିମନ୍ତେ ବା ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି। ତ ଯେହେତୁ ନିମନ୍ତେ ଆପଣଙ୍କର ଏଠି ରହୁଛି, ସେଥିପାଇଁ ଯେଉଁ ଗୋପାଳ ପଢ଼ିବାକୁ ଯାଉଛି, ଆପଣଙ୍କର ଠିକ୍ ଆନ୍ସର୍ ହେବ ଚତୁର୍ଥୀ ବିଭକ୍ତି। ଠିକ୍ ଅଛି, ଚତୁର୍ଥୀ ବିଭକ୍ତି ଆପଣଙ୍କର ଠିକ୍ ଉତ୍ତର। ବାକି ଏଇଟାର ଆପଣମାନେ ଯାହାକି ଗ୍ରେସ୍ ପାଇବେ, ଯେଉଁଟାକି ଅଛି ସାମାନ୍ୟ କଥାରେ ଏତେ ମନମାଳିନ୍ୟ କାହିଁକି? ଏଇଠି ଆପଣଙ୍କର ଅଣ୍ଡରଲାଇନ୍ ଦିଆଯାଇ ନାହିଁ ସାମାନ୍ୟ ତଳେ କି କଥାରେ ତଳେ କି ମନମାଳିନ୍ୟ ତଳେ। ତେଣୁ ଆପଣଙ୍କର ଯେହେତୁ ଏଠି ଆପଣଙ୍କର ଅଣ୍ଡରଲାଇନ୍ ଦିଆଯାଇ ନାହିଁ, ରେଖାଙ୍କିତ ପଦ ନାହିଁ, ତେଣୁ ସେଇ ଅନୁସାରେ ଏଠି କେଉଁଟା ବିଶେଷ୍ୟ, କେଉଁଟା ବିଶେଷଣ, କେଉଁଟା ସର୍ବନାମ କି କେଉଁଟା ଅବ୍ୟୟ, ଆପଣମାନେ ଯଦି ପାର୍ଟ ଅଫ୍ ସ୍ପିଚ୍ ଦେଖିବେ, ତାହେଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟକୁ ଆମେ ଯଦି ଦେଖିବା, ପ୍ରକୃତରେ ଆପଣଙ୍କର ଯେଉଁ ବାକ୍ୟ ଦିଆଯାଇଛି, ସେ ବାକ୍ୟର ଯେକୌଣସି ଗୋଟେ ସ୍ପେସିଫିକ୍ ଯେଉଁ ଶବ୍ଦ ରହିଛି, ଶବ୍ଦରେ ଯଦି ଅଣ୍ଡରଲାଇନ୍ ନ ହେଉଛି, ତାହେଲେ ପ୍ରକୃତରେ ଆପଣମାନେ କେମିତି ଜାଣିବେ, ରେକ୍ଟିଫାଇ କରିବେ ଯେ ଏଇଟା ଆପଣଙ୍କର ବିଶେଷ୍ୟ କି ବିଶେଷଣ କି ସର୍ବନାମ କି ଅବ୍ୟୟ? ତେଣୁ ଏଠି ମଧ୍ୟ ଆପଣମାନେ ଗ୍ରେସ୍ ପାଇବେ। ଆପଣମାନେ ନିଶ୍ଚିତ ରୂପରେ ଆପଣମାନେ ଏହାକୁ ଚ୍ୟାଲେଞ୍ଜ କରନ୍ତୁ। ତାପରେ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ନ୍ୟୁଜ୍ ଅପଡେଟ୍ ଅଛି। Office of the District Education Officer, Kendrapara, ଆଜିର ଅଫିସିଆଲ ନୋଟିସ୍ 21 ସେପ୍ଟେମ୍ବର 2023ର, letter number 13817, to the Block Education Officer of the Kendrapara district, ସବଜେକ୍ଟରେ organization of game and sport in district level for the year 2023-2024। ଯେଉଁଥିରେ କି ଏଠି କ୍ଲିୟରଲି କୁହାଯାଇଛି, with reference to the aforesaid letter on the subject cited above, it is to inform you that the district level game and sport for the year 2023-2024 will be organized at Panchayat High School, Khantapada, ଆପଣଙ୍କର ପଟ୍ଟାମୁଣ୍ଡାଇ। ତ ନିଶ୍ଚିତ ରୂପରେ ଆପଣମାନେ ଯଦି ଚାହିଁବେ, ତାହେଲେ ଏଥିରେ ମଧ୍ୟ ଆପଣମାନେ ଯାହାକି ଭାଗ ନେଇପାରିବେ। ଏହାର ନୋଟିସ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର ୟୁନିୟନ କୋରାପୁଟ ତରଫରୁ ରହିଛି ନୋଟିସ୍। ଲେଟର ନମ୍ବର ଆପଣ ଦେଖିପାରୁଛନ୍ତି। ପ୍ରାପ୍ତେଷୁ ସଭାପତି ଓ ସମ୍ପାଦକ, ସମସ୍ତ ବ୍ଲକ ଶାଖା ସଂଘ, କୋରାପୁଟ ଜିଲ୍ଲା। ବିଷୟ: ମାସ୍ ଲିଭ୍ ଧାରଣା ସ୍ଥଗିତ ସମ୍ବନ୍ଧରେ। ମହାଶୟ, ସାଦର ନମସ୍କାର। ଆପଣମାନେ ଯଦି ଦେଖିବେ, ବିଦ୍ୟାଳୟରେ ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ଚାଲିଥିଲା ୟୁପିଟେଟ୍ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ, ତାକୁ ସ୍ଥଗିତ ରଖିବା ନିମନ୍ତେ ଇଏ ରହିଛି ନୋଟିସ୍। ନାହାନ୍ତି ଶିକ୍ଷକ, ନାହିଁ ଖେଳ ପଡ଼ିଆ। ଜଗନ୍ନାଥ ପ୍ରଥମ ଉଚ୍ଚ ବିଦ୍ୟାଳୟର ଇଏ ହେଉଛି ବିକଳ୍ପ ଚିତ୍ର। ହେଲ୍ପ ଡେସ୍କ ନମ୍ବର ଦେଖନ୍ତୁ। ପିଲାମାନେ ଯାଉଛନ୍ତି ଏବଂ ଭେଟୁଛନ୍ତି School and Mass Education Department। Engagement of the junior teacher schematic, ଯେଉଁ ଅସେପା ତରଫରୁ ହେଲ୍ପ ଡେସ୍କ ନମ୍ବର ଜାରି କରାଯାଇଥିଲେ ମଧ୍ୟ ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଡିଲେମା ମଧ୍ୟରେ ଅଛନ୍ତି, କନଫ୍ୟୁଜ୍ ମଧ୍ୟରେ ଅଛନ୍ତି, whether junior teacher schematic it is state selection or it is ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ତ ଆସନ୍ତାକାଲି ଅସେପାକୁ ବିଭିନ୍ନ ଜିଲ୍ଲାର ପିଲାମାନେ ଯାଉଛନ୍ତି। କାଲି ସ୍ପଷ୍ଟ ହେବ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ପ୍ରକୃତରେ ଷ୍ଟେଟ୍ କ୍ୟାଡର ପୋଷ୍ଟ ହେଉଛି ନା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହେଉଛି। ଯଦିଓ 30ଟି ଜିଲ୍ଲା ଚୟନ ଆପଣମାନଙ୍କ ପାଇଁ ଦିଆଯାଉଛି, କିନ୍ତୁ କାଲି ସବୁକିଛି ସ୍ପଷ୍ଟ ହୋଇଯିବ। ଏସ୍ଏମ୍ଇ ତରଫରୁ ଆପଣମାନେ ଯଦି ଦେଖିବେ, 2022 ବାହାରିଥିବା ଓଟିଇଟି ପରୀକ୍ଷା ଫଳକୁ ନେଇ ବିଏସ୍ଇ ଯେଉଁ ତ୍ରୁଟି ମୂଲ୍ୟାୟନ କରିଛି, ଆଜି ଆମେ 97,000 ପିଲା କନିଷ୍ଠ ଶିକ୍ଷକ ବା ଜେଟିସି ଆବେଦନରୁ ବଞ୍ଚିତ, ଯାହାର ପ୍ରମାଣ ଆମ ପାଖରେ ଥାଇ ମଧ୍ୟ ବିଏସ୍ଇ ଏବଂ ଏସ୍ଏମ୍ଇ ଆମ କଥା ଶୁଣୁନାହାନ୍ତି। ତେଣୁ ଯେହେତୁ କନିଷ୍ଠ ଶିକ୍ଷକ ଜେଟିସି ଆବେଦନ ସେପ୍ଟେମ୍ବର 23ରୁ ଆରମ୍ଭ ହୋଇସାରିଛି, ତେଣୁ ଆମକୁ ଏପିୟରିଂ ପାଇଁ ସୁଯୋଗ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ। ଲୋୟର ପିଏମ୍ଜି ଆପଣମାନେ ଜାଣନ୍ତି, 18 ତାରିଖରେ ପିଲାମାନେ ଯାଇଥିଲେ। ତାପରେ ଆପଣଙ୍କର ଯେଉଁ ରିପୋର୍ଟ ମୁଁ ଆପଣଙ୍କୁ ଦେଇଥିଲି, ଆପଣମାନେ ଦେଖିଥିବେ, ସରକାର ନାରାଜ ଏବଂ ପିଲାମାନେ ମଧ୍ୟ ସେମାନଙ୍କ ଜିଦ୍ରେ ଅଚଳ ଯେ ଏକର୍ଡ଼ିଂ ଟୁ NCTE ବା National Council of Teacher Education guideline, each and every year Board of Secondary Education or any state government should conduct at least one time TET, that too be OSSTET or OTET. That's why ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଓଟିଇଟି ପରୀକ୍ଷା କଣ୍ଡକ୍ଟ କରାଯାଉ। ଇତିମଧ୍ୟରେ ଆପଣମାନେ ଦେଖିଥିବେ, ଓଟିଇଟି ପାଇଁ ଅଲରେଡ଼ି କେସ୍ ଫାଇଲ୍ ପାଇଁ ପିଲାମାନଙ୍କ ମଧ୍ୟରେ ପୁରାପୁରି ଆଲୋଚନା ସରିଛି। ଆପଣଙ୍କର କେସ୍ ଫାଇଲ୍ର ଅପଡ଼େଟ୍ ଯାହା ବି ପିଟିସନ୍ ରହୁଛି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପିଲାମାନେ ଯେଉଁଟା ଦାବି ଧରିଛନ୍ତି ଯେ ଆମକୁ ଓଟିଇଟି ଏପିୟରିଂ କରିବା ପାଇଁ ଦିଆଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଓଟିଇଟି ପରୀକ୍ଷା ଦେଇ ଯାହାକି ଜୁନିୟର ଟିଚର ଯେତେବେଳେ ଭେରିଫିକେସନ୍ ହେବ, ଆମେ ସାର୍ଟିଫିକେଟ୍ ଦେଖେଇବୁ, ତାହା ମଧ୍ୟ ଗୋଟିଏ ପ୍ରକାର ଆପଣଙ୍କର ଜେନ୍ୟୁନନେସ୍ ରହିଛି। କିନ୍ତୁ ଇତିମଧ୍ୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଓଟିଇଟି ଆପଣଙ୍କର 2023 ମସିହାରେ ଡେଫିନେଟଲି ଆସିବ। ଆଉ ଆସନ୍ତାକାଲି ଆପଣମାନଙ୍କୁ ନିଶ୍ଚିତ ରୂପରେ ଯେଉଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପଣମାନେ ଦେଖିପାରୁଛନ୍ତି, ନୋଟିସ୍ ଜାରି କରିଦିଆଯାଇଛି। ଆର୍ଟ୍ସର କଟ୍ ଅଫ୍ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ ଆପଣଙ୍କର କେତେ ରହୁଛି। ପଲ୍ ମଧ୍ୟ ମୁଁ ଆଜି ଜାରି କରିଦେବି, ଆପଣମାନେ ମଧ୍ୟ ଭୋଟ ଦେଇପାରିବେ। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍, ଯେତେ ବି ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।